ଆଜିଠୁ ନବରାତ୍ର, ଦେଶରେ ଲାଗୁ ହେବ ଜିଏସଟି 2.0। ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ ହେବାକୁ ଯାଉଛି। ତେଣୁ ସାରା ଦେଶ ଏହା ଉପରେ ନଜର ରଖିଛି, କାରଣ ସାଧାରଣ ଖାଉଟିଙ୍କୁ ବଡ଼ ଫାଇଦା ମିଳିବା ଆଶା ରହିଛି। ଅଧିକାଂଶ ସାମଗ୍ରୀ ଶସ୍ତା ହେବ। 33 ଜୀବନ ରକ୍ଷାକାରୀ ଔଷଧ ଶୂନ ଟିକସ ହେବ। ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଇତିହାସ ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି।
नवरात्रि का आरंभ हो रहा है। आप सभी को बहुत बहुत शुभकामनाएं। 22 सितंबर को नेक्स्ट जनरेशन जीएसटी रिफॉर्म्स लागू हो जाएंगे।
ନବରାତ୍ରରୁ ଆରମ୍ଭ ହେବ ନୂଆ ଯୁଗ। ପରୋକ୍ଷ କର ବ୍ୟବସ୍ଥାରେ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ଏବେ ଦେଶରେ ଦୁଇଟି କର ବ୍ୟବସ୍ଥା ରହିବ। 5% ଓ 18% ସ୍ଲାବରେ ସମସ୍ତ ସାମଗ୍ରୀର କର ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ସାମଗ୍ରୀ ସ୍ୱତନ୍ତ୍ର ପର୍ଯ୍ୟାୟଭୁକ୍ତ ହେଉଛି, ସେଗୁଡ଼ିକ 40%ରେ ଅନ୍ତର୍ଭୁକ୍ତ ହେବ। ଜିଏସଟି ସଂସ୍କାର ପରେ ଶସ୍ତା ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀ। ଅନେକ ସାମଗ୍ରୀ ଉପରୁ ଜିଏସଟି ଛାଡ଼ ମଧ୍ୟ ହୋଇଯିବ। ଆଉ ଅନେକ କିଛି ସାମଗ୍ରୀ ଶସ୍ତା ହେବ। ଏହି ଟ୍ୟାକ୍ସ ରିହାତି ନେଇ ପ୍ରଧାନମନ୍ତ୍ରୀ ପ୍ରଥମେ ସ୍ୱାଧୀନତା ଦିବସରେ ଆଭାସ ଦେଇଥିଲେ। ଏବେ ନବରାତ୍ର ଆରମ୍ଭ ହେବା ସହିତ ଜିଏସଟିର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ତେଣୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଏହା ଇତିହାସ ବଦଳାଇଛି ଓ ନୂଆ ଇତିହାସ ଆରମ୍ଭ କରିବାକୁ ଯାଉଛି। ଏହା ସମସ୍ତଙ୍କ ମୁହଁ ମିଠା କରିବାକୁ ଯାଉଛି। ଆତ୍ମନିର୍ଭର ଭାରତ ପାଇଁ ନୂଆ ଯୁଗ ହେବାକୁ ଯାଉଛି।
आपकी बचत बढ़ेगी। जब साल 2017 में भारत ने जीएसटी रिफॉर्म की तरफ कदम बढ़ाया था, तो एक पुराना इतिहास बदलने की और एक नया इतिहास रचने की शुरुआत हुई थी। त्योहारों के इस मौसम में सबका मुंह मीठा होगा। देश के हर परिवार की खुशियां बढ़ेगी। मैं देश के कोटि कोटि परिवारजनों को नेक्स्ट जनरेशन जीएसटी रिफॉर्म्स की और इस बचत उत्सव की बहुत बहुत बधाई देता हूं, शुभकामनाएं देता हूं। ये केंद्र और राज्यों के प्रयासों का नतीजा था कि देश दर्जनों टैक्सों के जाल से मुक्त हुआ और पूरे देश के लिए एक जैसी व्यवस्था बनी। वन नेशन वन टैक्स का सपना साकार हुआ।
देशवासी का लाभ होगा, देश का लाभ होगा और गरीब लोगों के, खास करके जनजाति लोगों का तो बहुत ही लाभ होगा। आप जीरो जीएसटी बहुत सारे चीज़ में, जैसा आपका पाव रोटी है, दूध है और खाने का चीज़ है, इसमें जीरो जीएसटी है। ये भी बहुत लाभ होने वाला है। तो इसलिए प्रधानमंत्री जी को तहे दिल से हम धन्यवाद करते हैं।
ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ଏହା କେତେ ଫାଇଦା ଦେବ। ଅଧିକ ସଞ୍ଚୟ ମାନେ ଅଧିକ ଆୟ, ଏମିତି କିଛି ଫାଇଦା ହେବାକୁ ଯାଉଛି। ତା ସହିତ ପୁରୁଣା ପ୍ରିଣ୍ଟିଂ ସାମଗ୍ରୀ ଉପରେ ମଧ୍ୟ ନୂଆ କର ବ୍ୟବସ୍ଥା ଲାଗୁ ହେବ। ଯେଉଁ ସବୁ ସାମଗ୍ରୀକୁ 12% ଟ୍ୟାକ୍ସ ଲାଗୁଥିଲା, ଏବେ ତାହା 5% ଲାଗିବ। ଟୁଥପେଷ୍ଟ, ସାମ୍ପୁ, ସାବୁନ, ପ୍ୟାକେଜଡ ଫୁଡ୍, ବିସ୍କୁଟ, ଜୁସ୍, ଭୁଜିଆ, ଚିପ୍ସ, ଡାଏରୀ ପ୍ରଡକ୍ଟ ଯେମିତିକି ଘିଅ, ବଟର, ସେହିଭଳି ରେଡିମେଡ୍ ପୋଷାକ, ବାଇସାଇକେଲ, ସ୍ୱାସ୍ଥ୍ୟ କ୍ଷେତ୍ରର ସାମଗ୍ରୀ ମଧ୍ୟରେ ଥର୍ମୋମିଟର, ମେଡିକାଲ ଅକ୍ସିଜେନ୍, ଏମିତିକି ସମସ୍ତ ନିଦାନ କିଟ୍ ଓ ରିଜେଣ୍ଟ, ଗ୍ଲୁକୋମିଟର, ପରୀକ୍ଷା ଷ୍ଟ୍ରିପ୍ ଓ ଦୃଷ୍ଟିଶକ୍ତି ସୁଧାରିବାରେ ବ୍ୟବହାର କରାଯାଉଥିବା ଚଷମା ମଧ୍ୟ ରହିଛି। ସେହିପରି ପୂର୍ବରୁ ଯେଉଁ ସବୁ ସାମଗ୍ରୀରେ 28% କର ଲାଗୁଥିଲା, ତାହା ଏବେ 18%କୁ ଚାଲିଆସିବ। ଏଭଳି ସାମଗ୍ରୀ ମଧ୍ୟରେ ରହିଛି ଘରକରଣା ଜିନିଷ ଯେମିତିକି fridge, washing machine, air condition, dishwasher, 1200 CC ଓ 4000 ଏମ୍ଏମ୍ରୁ କମ୍ ଲମ୍ବର ପେଟ୍ରୋଲ, ଡିଜେଲ ହାଇବ୍ରିଡ୍, ଏଲ୍ପିଜି ଓ ସିଏନ୍ଜି କାର୍, 1500 ସିସିରୁ କମ୍ ଡିଜେଲ ଓ ଡିଜେଲ ହାଇବ୍ରିଡ୍ କାର୍, ତିନି ଚକିଆ ଯାନ, 350 ସିସିରୁ କମ୍ ମୋଟରସାଇକେଲ, ମାଲବାହୀ ମୋଟର ଗାଡ଼ି ଇତ୍ୟାଦି।
ବର୍ତ୍ତମାନ ଯେଉଁ ଦରମା ମଧ୍ୟବିତ୍ତ ପରିବାର ଲୋକଙ୍କୁ ମିଳେ, ସେଇ ଅନୁସାରେ ଖର୍ଚ୍ଚ ବାର୍ଚ୍ଚ ନିହାତି ଇଏ କମିଯିବ। ତ ବହୁତ ବଢ଼ିଆ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ। ଜିଏସଟି ଯେତେବେଳେ ଲାଗୁ ହେଉଥିଲା, ଆମେ ଦୈନନ୍ଦିନ ଜିନିଷ ଯେତେ ଦାମ ହଉ ଆମେ ନେଉଥିଲୁ, କିନ୍ତୁ ବର୍ତ୍ତମାନ କମିଗଲା ପରେ ଆମେ ସେଟା ଫିଲ୍ କରିପାରୁଛୁ କି ହଁ, ଆମକୁ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଗିଫ୍ଟ ଦେଇଛି। ତ ବହୁତ ଖୁସି।
ଦେଖନ୍ତୁ, ଜିଏସଟି ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଲା, ସବୁ ହେଲା, it will help a lot of people. ବହୁତ ସିମ୍ପ୍ଲିଫାଏ ହେଇଗଲା। ଯେଉଁଟା ଆଗରୁ କମ୍ପ୍ଲିକେଟେଡ୍ ଥିଲା, ଏବେ ସିମ୍ପ୍ଲିଫାଏ ହେଇଗଲା। ତାପରେ ସବୁ ଲେଭେଲର ୱାର୍କରମାନଙ୍କୁ, ଯେଉଁଟା ଲୋରୁ ଲୋ ହଉ, ହାଇରୁ ହାଇ ହଉ, it has become even more easier ତାଙ୍କୁ। ଏବେ ଆମ ଗୁଡ୍ସଟା ଆମରି ଭିତରେ ଫ୍ଲୋ ହେବ। Economically we will also come out stronger. India will be much, much, much stronger that way, and thanks to the government that we have come across this particular
ନୂଆ 40% ସ୍ଲାବକୁ ହାନିକାରକ ଓ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ପାନ ମସଲା, ଗୁଟକା, ସିଗାରେଟ୍, ମଦ, ତମାଖୁ ଦ୍ରବ୍ୟ ଉପରେ ସର୍ବାଧିକ 40% ଜିଏସଟି ଲଗାଯାଇଛି। Bureau report, news 7।